ଆପେ ବନ୍ଦ ହେଇଯିବ। ଏ ପାର୍ବତୀ, ତମେ ବିଚାର କରୁଛ ପରା? ଆରେ, ବିଚାର କରି ମୋ ଖାଇବାଟା ବନ୍ଦ କରିଦିଅ। ମୋ ପାଗଳାମି ଆଉ ଆଦୌ ବାହାରିବନି।
ମାମା।
ଚୁପ୍! ଆଉ ଠିଆ ହେଇ ରହିଲୁ କାହିଁକି? ଯେତେ ସବୁ ଅଘଟଣ କେବଳ ତୋରି ପାଇଁ ଘଟୁଛି।
ମାମା।
ଆଲୋ, ଦୁନିଆରେ ଏତେ ଝିଅ ମରୁଛନ୍ତି, ତୁ ତ ମରି ଯାଉନୁ କାହିଁକି?
ମାମା।
ଚୁପ୍! ଡାକନା ମତେ ମାମା ବୋଲି, ଡାକନା କହୁଛି। ପାରୁଛୁ ଯଦି ବେକରେ ବାଲି କଳସୀ ବାନ୍ଧି ତୁ ନଈକି ଡେଇଁ ପଡ। ମାମା। ତା ନହେଲେ ରେଳ ଲାଇନରେ ବେକ ଦେଖେଇ ଦେବୁ ଯା। ମନେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ ନିଶ୍ୱାସ ମାରିବି ମୁଁ, ଶାନ୍ତିରେ ନିଶ୍ୱାସ।
ଘରର ପରିସ୍ଥିତି ଦେଖିଲେ ଇଚ୍ଛା ହୁଏ ତମକୁ ନେଇ ସଦାଦିନ ବାହାରକୁ ଚାଲିଯିବା ପାଇଁ।
ନାଇଁ ନାଇଁ ରେ ଜିତ୍, ନାଇଁ। ଏ ଜିତ୍, ଏ ତୁ ସବୁ କହ ବାବା, ସବୁ କହ। ହେଲେ ଘର ଛାଡ଼ି ଚାଲିଯିବା କଥା ତୁ ଜମା କହନା ରେ, ଜମା କହନା। ଏ ଜିତ୍, ଏଇ ଚୁଟକି ପାଇଁ ସବୁ ଅଘଟଣ ଘଟୁଛି ନା? ଏଇ ଚୁଟକି ପାଇଁ ସବୁ ଅଘଟଣ ଘଟୁଛି ନା?
ମାମା।
ଠିକ ଅଛି, ସେ ଆଜି ତୋ ପାଦ ଧରି ତତେ କ୍ଷମା ମାଗିବ।
ମାମା।
ଆଲୋ ଏଇ, ତୋ ବାପା କାହିଁକି ବୋଉର କୁଳଗୋତ୍ର କଥା ଉଠାଉଥିଲେ? କେବଳ ତୋରି ପାଇଁ ନା?
ମାମା।
ତୋରି ପାଇଁ ନା? ଯା, ଭାଇ ଭାଉଜଙ୍କ ପାଦ ଧରି କ୍ଷମା ମାଗିବୁ, ଯା।
ମାମା।
ଯା କହୁଛି, କ୍ଷମା ମାଗିବୁ, ଯା କହୁଛି, ଯା କ୍ଷମା ମାଗିବୁ।
ମୋର ଭୁଲ ହେଇଯାଇଛି ଭାଇ, କ୍ଷମା କରିଦିଅ ମତେ।
ଆଉ ଥାଉ, ବୁଝିଲ ଜସ୍ମିନ, ଅଫିସରୁ ଦିନଟା ସାରା ମଣିଷ ଟେନସନରେ ଘରକୁ ପାରିବ, ଘରେ ଆସି ପହଞ୍ଚୁ ପହଞ୍ଚୁ ବି ଟେନସନ।
ଓହୋ, ତମକୁ ଏତେ ଟେନସନ ନେବାକୁ କିଏ କହୁଛି? ମୁଁ ତ ତମକୁ ବାରମ୍ବାର କହିଛି, ମାସ ଶେଷକୁ ଦରମା ଟଙ୍କା ଆଣି ତମ ବୋଉଙ୍କ ହାତରେ ଧରେଇ ଦିଅ, ଆଉ ସିଧା ଅଫିସରୁ ଆସି ମୋ ବେଡରୁମକୁ ଯିବ। ତମକୁ କିଏ କହୁଛି କହିଲ ଏତେ କଥାରେ ମୁଣ୍ଡ ଖେଳେଇବାକୁ?
ହଁ ରେ ଜିତ୍, ହଁ, ବହୁତ ଠିକ କହିଛି। ଅଫିସରୁ ଖଟି ଖଟି ଆସିଛୁ, ଗଲେ ବାବା ଡ୍ରେସ୍ ବଦଳେଇ ଦେଇ ଟିକେ ଧୋଇ ଧାଇ ହେଇ ପଡ଼ିବୁ। ମୁଁ ତୋ ପାଇଁ ଜଳଖିଆ ନେଇ ଯାଉଛି। ଯା ବାବା ଯା।
ଠିଆ ହେଲ କଣ? ଚାଲ ବା। ଓହୋ, ଚାଲ।
ଆଉ ତୁ ଠିଆ ହେଲୁ କାହିଁକି? ଭିତରକୁ ଆ, ମୁଁ ତୋ ପାଇଁ ଖାଇବା ବାଢୁଛି।
ଥାଉ, ମୋ ପାଇଁ ଖାଇବା ବାଢିବା ଦରକାର ନାହିଁ, ମୁଁ ଖାଇବିନି।
ତୁ ଅଳ୍ପ ଖାଇବୁ।
ଥରେ କହିଲି ମୁଁ ଖାଇବିନି।
କାହିଁକି ଖାଇବୁନି?
ଏଇଥିପାଇଁ ଖାଇବିନି ଯେ ତୁ ମୋ ଖାଇବାରେ ବିଷ ମିଶାଇଥିବୁ।
କଣ କହିଲୁ? କଣ କହିଲୁ ଚୁଟକି? ହେ ଚୁଟକି, ହ୍ୟାଲୋ, ମୁଁ ପରା ତୋ ମା। ତୋ ଖାଇବାରେ ମୁଁ ବିଷ ମିଶାଇଥିବି, ଏ କଥା ତୁ ଭାବି ପାରିଲୁ କେମିତି? କେମିତି ତୁ ଭାବି ପାରିଲୁ?
ତାହେଲେ ମତେ ମରିବା କଥା ତୁ କହିପାରିଲୁ କେମିତି?
ତାମାନେ ଘରେ ବାହାରେ ସବୁଠି ତୁ ମିଛ କହିବୁ, ସବୁଠି ମିଛ କହିବୁ ତୁ।
ମାମା ଲୋ, ମୁଁ ସିନା ଆଜି ପ୍ରଥମ ଥର ପାଇଁ ମିଛ କହିଛି, ହେଲେ ତୁ ପୁରା ପ୍ରତିଦିନ 100 ଥର ମିଛ କହୁଛୁ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟ କରୁଛୁ ତୁ।
ଚୁଟକି।
ହଁ, ତା ହେଇନଥିଲେ କେବଳ ସାନ ଭାଇকে ଖୁସି କରିବା ପାଇଁ ତୁ ବଡ଼ ଭାଇকে ପାଇଲୁ, ଭାଉଜକୁ ଖୁସି କରିବା ପାଇଁ ତୁ ମତେ ଭୁଲ ମଗେଇଲୁ।
ନାଇଁ ନାଇଁ ରେ ଚୁଟକି, ମୁଁ କାହିଁକି କାହାକୁ ଖୁସି କରିବା ପାଇଁ
ଘର ଚଳୁଛି। ସାନ ଭାଇ ଯଦି ଏ ଘର ଛାଡ଼ି ଚାଲିଯାଏ, ତାହେଲେ ବାପାଙ୍କ ମେଡିସିନ ଖାଇବା ବନ୍ଦ ହେଇଯିବ, ଏ ଘରେ ଚୁଲି ଜଳିବନି, ସମସ୍ତେ ଉପାସ ରହିବେ।
ନାଇଁ ନାଇଁ ରେ ମା, ଏସବୁ ମିଛ କଥା, ମିଛ କଥା ଏସବୁ। ମୁଁ ହଉଛି ଏ ଘରର ମୁରବୀ, ତେଣୁ ମୁଁ ଯୋଉଟା କରିଛି ଆଉ ଯୋଉଟା ଠିକ ଭାବିଛି, ଠିକ ସେମିତି ବିଚାର କରିଛି, ସେମିତି ବିଚାର କରିଛି ମୁଁ।
କଣ କହିଲୁ ମାମା? ତୁ ସତ କହୁଛୁ? ସତ କହୁଛୁ ତୁ? ତାହେଲେ ମୋ ମୁଣ୍ଡରେ ହାତ ରଖି କହିଲୁ।
ନାଇଁ, ମୁଁ ପାରିବିନି ଚୁଟକି, ମୁଁ ପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? କହିଦେ ବାବା, ମାମା କହିଦେ, ତତେ ମୋ ଦିଅ ମା। ନାଇଁ, ଚୁଟକି ନୁହେଁ, ବାଜେ ଝିଅ, ବାଜେ ଝିଅକୁ ଛୁଇଁବା ମନା।
ଏ ପାଖରେ ରାତି, ସେ ପାଖରେ ଦିନ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଏ ପାଖରେ ରାତି, ସେ ପାଖରେ ଦିନ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଜୀବନ ଜଳୁଛି ଜୁଇର ନିଆଁରେ, ସପନ ହଜିଛି ମିଛ ସପନରେ। ଜୀବନର ମାନେ କିଛି ହୁଏ ନା, ଜୀବନର ମାନେ କିଛି ହୁଏ ନା। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା।
ଶୁଭିଛେ ଆପଣ ପୁଅ ଡ୍ୟାନ୍ସ ପ୍ରୋଗ୍ରାମ ବେଷ୍ଟ ୱିନର ହେଇଛି, ଆଉ ପ୍ରତି ଟିଭି ଚ୍ୟାନେଲ ଶୋ କରିବା ପାଇଁ ଆପଣ ପୁଅ ପାଖକୁ ଅଫର ପରେ ଅଫର ଆସୁଛି। ଆପଣ କେବଳ ଆଶୀର୍ବାଦ କରନ୍ତୁ ଡାଡ୍, ମୁଁ ଯେମିତି ସଫଳତାର ଶେଷ ପାହାଚ ପର୍ଯ୍ୟନ୍ତ ଚଢ଼ି ଯାଇ।
ତୁ ଆଜିଠୁ ଡ୍ୟାନ୍ସ ପ୍ରୋଗ୍ରାମ କରିପାରିବୁନି। ତୋର ଆଜିଠୁ ବାହାରକୁ ଯିବା ବନ୍ଦ।
କିନ୍ତୁ କାହିଁକି ଡାଡ୍?
30,000 ଷ୍ଟାଫ, ତିନି ତିନିଟା ଫ୍ୟାକ୍ଟ୍ରି, ପାଞ୍ଚ ପାଞ୍ଚଟା ସେୟାର ମାର୍କେଟ ବିଜନେସ୍, ପ୍ରତିବର୍ଷ ମୋର 500 କୋଟି ଟଙ୍କାର ଟର୍ନ ଓଭର ବିଜନେସ୍। ଏ କନିଷ୍କ ପଟ୍ଟନାୟକ ସବୁ ଜାଗାରେ ବସି କେବଳ ଅର୍ଡର ଦିଏ। କାହିଁକି, କଣ ପାଇଁ କେହି ପ୍ରଶ୍ନ କରନ୍ତିନି କି ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଡାଡ୍, ଫ୍ୟାକ୍ଟ୍ରି, ଏଜେନ୍ସି, ବିଜନେସ୍ ସବୁଥିରେ ହେଉଛନ୍ତି ଆପଣ ମାଲିକ, କିନ୍ତୁ ଘରେ ଆପଣ ହେଉଛନ୍ତି ଡାଡ୍। କୁହନ୍ତୁ ଡାଡ୍, କ'ଣ ହେଇଛି?
ଶୁଣିବ? ଶୁଣ, ମୋ ମାନ ସମ୍ମାନ ଇଜ୍ଜତ ତୁ ମାଟିରେ ମିଶେଇ ଦେଇଛୁ। ଟିଭିରେ ପ୍ରୋଗ୍ରାମ କଲୁ, ମୋର କିଛି ଆପତ୍ତି ନାହିଁ, ହେଲେ ଗୋଟାଏ ନାଚବାଲିକୁ ସ୍ତ୍ରୀ ରୂପେ ଗ୍ରହଣ କରିବାର ସିଦ୍ଧାନ୍ତ ନେଇପାରିଲୁ କେମିତି?
ଡାଡ୍, ନାଚବାଲି କ'ଣ ମଣିଷ ନୁହନ୍ତି? ତାଙ୍କ ଉପରେ ପଡୁଥିବା ସୂର୍ଯ୍ୟକିରଣ ସେ କ'ଣ ଆପଣଙ୍କର ପଡ଼େନି? ତାକୁ ଛୁଇଁ ଯାଉଥିବା ପବନ ସେ କ'ଣ ଆପଣଙ୍କୁ ଛୁଏନି? କୁହନ୍ତୁ ଡାଡ୍, ଉପରବାଲା ଯଦି ମଣିଷ ତିଆରି କରିବାରେ ପାର୍ଥକ୍ୟ ସୃଷ୍ଟି କରୁନାହାନ୍ତି, ଆପଣ କାହିଁକି ସୃଷ୍ଟି କରୁଛନ୍ତି? କାହିଁକି ସୃଷ୍ଟି କରୁଛନ୍ତି?
ଗୋଟାଏ ସାଧାରଣ ନାଚବାଲି ପାଇଁ ତୋ ଡାଡ୍ ସାଙ୍ଗରେ ତୁ ଆର୍ଗୁମେଣ୍ଟ କରୁଛୁ?
ନାଇଁ ଡାଡ୍, ମୁଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁନି। ସତ କଥାଟା କ'ଣ ସେଇଟା ବୁଝିବାକୁ ଚେଷ୍ଟା କରୁଛି।
ମୋର କିଛି ବୁଝିବା ଦରକାର ନାହିଁ। ତତେ ସେ ଝିଅକୁ ଛାଡ଼ିବାକୁ ପଡ଼ିବ।
ନାଇଁ ଡାଡ୍, ଆପଣଙ୍କୁ ଏ ଜିଦି ଛାଡ଼ିବାକୁ ପଡ଼ିବ।
Yes! Get out! Get out! I say get out from my eyesight!
Get out! Get out! Get out! ମନେ ପକାନ୍ତୁ ଡାଡ୍, ଜୀବନ କାଳ ଭିତରେ ଆପଣ ଏଇ ଶବ୍ଦଟା ଛଡ଼ା ଆଉ କେବେ କିଛି ଅନୁଭବ କରିଛନ୍ତି? ମନେ ପକାନ୍ତୁ ଡାଡ୍, ମୁଁ 4 ବର୍ଷର ହେଇଥାଏ, ସେଦିନ ଏମିତି ଚିତ୍କାର କରି କହିଲେ ଗେଟ୍ ଆଉଟ୍, ଆଉ ମୁଁ ମମିଙ୍କ ପାଖରୁ ମତେ ଦୂରେଇ ଦେଇ ସେଦିନ ବୋର୍ଡିଂ ସ୍କୁଲକୁ ପଠେଇ ଦେଇଥିଲେ। ଆଉ ଯୋଉଦିନ ଭାଇ ଇଣ୍ଡିଆ ଛାଡ଼ି ଫରେନ୍ ଯିବାକୁ ରାଜି ହଉନଥିଲା, ତାକୁ ବି ଏମିତି ଚିତ୍କାର କରି କହିଲେ ଗେଟ୍ ଆଉଟ୍, ଆଉ ଭାଇ ବି ସେଦିନ ତମକୁ ଡରି ଫରେନ୍ ଛାଡ଼ି ଯାଇଥିଲା ପାଠ ପଢିବା। ଆଉ ଶେଷରେ ମମି ଯେତେବେଳେ ତୁମଠାରୁ ଟିକେ ସ୍ନେହ ମମତା ପାଇବା ପାଇଁ ଆଶା ରଖିଥିଲା, ଆପଣ ତାକୁ ଏମିତି ଚିତ୍କାର କରି କହିଥିଲେ ଗେଟ୍ ଆଉଟ୍। ଆଉ ମମି ଆମ ସମସ୍ତଙ୍କୁ ଛାଡ଼ି ବହୁ ଦୂରକୁ ଚାଲିଗଲା ନା, ବହୁ ଦୂରକୁ ଚାଲିଗଲା।
Yes! Yes!
କୁହନ୍ତୁ ନା, ଜୀବନ କାଳ ଭିତରେ ଆପଣ କାହାକୁ କେବେ ଗେଟ୍ ଇନ୍ କରିଛନ୍ତି? କେବଳ ଜାବୁଡ଼ି ଧରିଛନ୍ତି ଆପଣଙ୍କର ସେ ବିଜନେସକୁ, ବିଜନେସର ପାର୍ଟନରକୁ।
ହଁ, ମୁଁ ଜାବୁଡ଼ି ଧରିଛି, ଆଉ ସେଇଥିପାଇଁ ତୁ ମାର୍ବଲ ଚଟାଣରେ ଜନ୍ମ ହେଇଛୁ, ସୁନାର ଚାମୁଚିରେ ଖାଉଛୁ, କାର ଚଢି ମାର୍କେଟ ଯାଉଛୁ, ପ୍ରତି ମାସରେ ଟଙ୍କା ଭର୍ତ୍ତି ମନି ପର୍ସଟା ତୋ ପାଖରେ ପହଞ୍ଚି ଯାଉଛି।
ସେ ସବୁରେ ପୂର୍ଣ୍ଣତା ନଥାଏ ନା, ପୂର୍ଣ୍ଣତା ଥାଏ ସ୍ନେହ, ପ୍ରେମ ଆଉ ମମତା।
ତୁ ମତେ ଜୀବନର ପୂର୍ଣ୍ଣତା ବିଷୟରେ ବୁଝେଇବୁ? ତୁ ବୁଝେଇବୁ ମତେ ଜୀବନର ପୂର୍ଣ୍ଣତା ବିଷୟରେ? ତାହେଲେ ଠିକ ଅଛି, ଠିକ ଅଛି, ତାହେଲେ ଏଇ ରହିଲା ତୋର ଭଲ ପାଇବା, ସ୍ନେହ, ପ୍ରେମ, ମମତା। ଆଉ ଏପଟେ ରହିଲା ଏ କନିଷ୍କ ପଟ୍ଟନାୟକର ବିଜନେସ୍ ପ୍ରପର୍ଟି। କହ, ଏ ଦିଟା ଭିତରୁ କୋଉଟା ତୋର ଦରକାର? ୟସ୍! ଆଉ ଥରେ ଭଲ ଭାବରେ ଚିନ୍ତା କର। ଏଇଟାକୁ ନିଜର କଲେ ମୋ ପ୍ରପର୍ଟିରୁ କାଣି ଚାଇ ବି ପାଇବୁନି। ମୋ ଫ୍ୟାକ୍ଟ୍ରି ଛୁଇଁବା ତ ଦୂରର କଥା, ଏ ଘରେ ରହିବାର ଅଧିକାର ପାଇବୁନି।
ଦରକାର ନାହିଁ ଡାଡ। ସବୁ ପରେ ବି ମୋର ଏଇଟା ଦରକାର ଡାଡ।
ଆରେ ଠିକ ଅଛି, ବାହାରି ଯା, ବାହାରି ଯା ମୋ ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଆଜିଠୁ ମୁଁ ତତେ ତ୍ୟାଜ୍ୟ ପୁତ୍ର କଲେ।
ଗେଟ୍ ଆଉଟ୍ ପରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ଶବ୍ଦ ଶୁଣିଲି ଡାଡ, ତେଜ୍ୟ ପୁତ୍ର। କିନ୍ତୁ ଡାଡ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଡାଡ, ଏ ଶବ୍ଦଟା ଯେମିତି ଆପଣ ଭାଇଙ୍କ ପ୍ରତି ପ୍ରୟୋଗ ନ କରନ୍ତୁ, ତା ନହେଲେ ଆପଣଙ୍କର ଏ କୋଠା, ବ୍ୟାଙ୍କ ବାଲାନ୍ସ ଭୋଗ କରିବାକୁ ଆପଣ ପାଖରେ କେହି ନଥିବେ ନା, କେହି ନଥିବେ ଆପଣ ପାଖରେ।
ଆୟ! ଓଳାଇ କୁଳାଙ୍ଗାର ପୁଅର ଉପଦେଶ ଶୁଣିବା ମୋର ଦରକାର ନାହିଁ। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଚାଲିଯିବି ଡାଡ, ଆପଣ ସିନା ମତେ ତେଜ୍ୟ ପୁତ୍ର କରିଦେଲେ, କିନ୍ତୁ ମୁଁ ଆପଣଙ୍କୁ କେବେ ବି ତେଜ୍ୟ ପିତା କରିପାରିବିନି। କାହିଁକି ନା ବାପ ପୁଅର ସମ୍ପର୍କ ହଉଛି ରକ୍ତ ରକ୍ତର ସମ୍ପର୍କ, ଆଉ ରକ୍ତ ରକ୍ତ କେବେ କେବେ ଅଲଗା କରିପାରେ। ଦେଖିବ ଡାଡ, ଏଇ ଘରେ ଆପଣ ରହି ଚିତ୍କାର କରି କହିବେ, ଏଇ ୟଶ, ଆରେ ତୁ ଯାହା କହୁଥିଲୁ ସବୁ ଠିକ କହିଥିଲୁ। ଏ ଦୁନିଆରେ ଅର୍ଥ ବଡ଼ ନୁହଁ, ଏ ଦୁନିଆରେ ବଡ଼ ହଉଛି ସ୍ନେହ, ପ୍ରେମ ଆଉ ମମତା। ଆଉ ଦେଖିବେ ଏଟା, ସେଦିନ ଏ ୟଶ ଆପଣ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ଡାଡ, ନିଶ୍ଚୟ ଫେରି ଆସିବ।
କଣ କହିଗଲା ଏଇ ୟଶ? ତା ପାଖରେ ଦିନେ ମତେ ମୁଣ୍ଡ ନୁଇବାକୁ ପଡ଼ିବ। ନା, ମୋ ସିଦ୍ଧାନ୍ତରେ କେବେ ଭୁଲ ହେଇପାରେ ନା। ଏ କନିଷ୍କ ପଟ୍ଟନାୟକ ଜୀବନରେ କେବେ ବି ଭୁଲ କରିପାରେ ନା। ଏ ୟଶ ଚାଲିଗଲେ କଣ ହେଲା, ମୋର ଆଉ ଗୋଟାଏ ପୁଅ ଇସୁ ଅଛି। ଇସୁକୁ ଆଶ୍ରୟ କରି ମୁଁ ବଞ୍ଚିବି। ବରଂ ଏ ୟଶ ଚାଲି ଯାଇଥିବା ଖୁସିରେ ମୁଁ ଆଜି ହସିବି, ଆଉ ଯୋଉ ହସ କି ପହଞ୍ଚିବ ଯାଇ ମୋ ପୁଅ ଇସୁ ପାଖରେ।
ପ୍ଲିଜ ଅଙ୍କଲ, ଆପଣ ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ଅଙ୍କଲ, ଆପଣ ମତେ ବଞ୍ଚାନ୍ତୁ।
ଆରେ କଣ ହେଇଛି?
ଅଙ୍କଲ, ଆପଣ ମତେ ବଞ୍ଚାନ୍ତୁ, ତା ନହେଲେ ସେ ଲୋକଟା ମତେ ଜୀବନରୁ ମାରିଦେବ, ମାରିଦେବ ସେ ମତେ।
ଆରେ ଆରେ କୋଉ ଲୋକ? କିଏ ସେ ଲୋକ?
ଓ ହେ।
ଜୁଜୁ ଜୁଜୁ ଜୁଜୁ। ଓଡ଼ିଶାରେ ନମ୍ବର 1 ଗ୍ୟାଙ୍ଗଷ୍ଟର ବାବୁସାନ ଜିଜା।
ବାବୁସାନ ଜିଜା,
ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ। ଏ ବାବୁସାନ ଜାନ ପାଇଁ କ୍ଷତିକାରକ।
ସେ ବାଜେ କଥା ଗୁଡ଼ା ବନ୍ଦ କର। ତୁ ମତେ ଆଗେ କହ, ଏ ଫିଦା ପଛରେ ତୁ କାହିଁ ପଡ଼ିଛୁ?
ଜୁଜୁ, ପସନ୍ଦ ଲାଗିଲା।